ନମସ୍କାର ଏଭ୍ରିୱାନ୍, ପବିତ୍ର ମାଘ ସପ୍ତମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ମାଘ ସପ୍ତମୀ ସ୍ପେଶାଲ ଆପଣମାନଙ୍କ ପାଇଁ ଚଟପଟା ଶିମ୍ବ ଆଉ ଆଳୁର ରାଇ ବା ବେସରର ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ବନୁଛି ରେସିପି ମୋ ଷ୍ଟାଇଲରେ। Welcome back to my channel, let's go. ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ 1 କିଲୋର ଶିମ୍ବ ନେଇଛି ଆଣ୍ଡ 400 ଗ୍ରାମର ଆଳୁ ନେଇଛି। ଏବେ ଆଳୁ ଆଉ ଶିମ୍ବକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ଆଳୁର ସେପ୍ ଏମିତି ଦେଇଛି ଆଣ୍ଡ ଏତିକି ମୋଟାର ମୁଁ କାଟିଛି। ଆଣ୍ଡ ଗୋଟେ ଶିମ୍ବକୁ ମୁଁ ଦୁଇ ଫାଳ କରି କାଟି ନେଇଛି ଆଣ୍ଡ ଭଲସେ ଧୋଇ ନେଇ ଆସିଛି। ଏଇ ରେସିପି ପାଇଁ ମୁଁ 2 ଚାମଚର ୟେଲୋ ମଷ୍ଟାର୍ଡ଼ ନେଇଛି, ଫାଳେ ପିଆଜ ନେଇଛି, ଗୋଟେ ରସୁଣ ଆଣ୍ଡ 4ଟା ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ର ଫ୍ଲେମ୍ ଅନ୍ କରନ୍ତୁ। କଡ଼େଇ ଗରମ ହେଲା ପରେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ନେଇଯାଆନ୍ତୁ। ଦେନ୍ ଏଥିରେ 1 ଚାମଚ ପଞ୍ଚ ଫୁଟଣ ଆଡ଼୍ କରନ୍ତୁ। ଫୁଟଣ ଫୁଟିଲା ପରେ ଆମେ ଏଥିରେ କାଟିକି ରଖିଥିବା ଶିମ ଆଉ ଆଳୁକୁ ଆଡ଼୍ କରିବା। ଦେନ୍ ଏଥିରେ ମୁଁ ଗୋଟେ ଟମାଟର, ବଡ଼ ଟମାଟର ନେଉଛି। ଆଣ୍ଡ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 1 ଚାମଚର ହଳଦୀ ମୁଁ ଆଡ଼୍ କରୁଛି। ଦେନ୍ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଯେମିତି ଭଜା ଭାଜନ୍ତି, ବାସ୍ ସେମିତି ଏଇଟାକୁ ଫାର୍ଷ୍ଟ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ସୋରିଷ, ପିଆଜ, ରସୁଣ, ଲଙ୍କାକୁ ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ପୁରା ଫାଇନ୍ ପେଷ୍ଟ ବନାନ୍ତୁ। ଏଇ ରେସିପିଟି ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, ମସଲା ପ୍ରିପେୟାର ହେଇଗଲା। ଏବେ ଆମ ଭଜା ବି ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏବେ ଦେଖନ୍ତୁ, ଆମର ଆଳୁ ଆଉ ଶିମ ସିଝି ଯାଇଛି। ତ ଏବେ ଆମେ ଆଉ ୟାକୁ କଭର୍ କରିବାନି। ଏବେ ୟାକୁ ଖେଳେଇ ନିଅନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଜାରି ନିଅନ୍ତୁ। ବାସ୍, ଦେଖନ୍ତୁ, ଏବେ ଆମର ଭଜା ପ୍ରିପେୟାର ହେଇଗଲା। ବେଶୀ ଜାରିବେନି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଜା ପ୍ରିପେୟାର ହେଇଯାଇଛି। ଏବେ ଆପଣ ଆକୁ ଏମିତି ବି ଖାଇପାରନ୍ତି। ଏମିତି ଭଜା ବି ବହୁତ ବଢ଼ିଆ ଲାଗିଥାଏ। ଧନିଆ ପତ୍ର ଆଡ଼୍ କରିକି ଆପଣ ୟାକୁ ଏମିତି ବି ଖାଲି ଖାଇପାରିବା। ଏବେ ଚାଲନ୍ତୁ ସେଇ କଡ଼େଇକୁ ଆଉ ଥରେ ଗ୍ୟାସ୍ ଉପରେ ବସେଇ ନେବା। ଦେନ୍ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଯାଆନ୍ତୁ। ଦେନ୍ ବାଟିକି ରଖିଥିବା ମସଲାକୁ ଆଡ଼୍ କରନ୍ତୁ। ଗିନାକୁ ଧୋଇକି ପାଣି ନେଇଯାଆନ୍ତୁ, ସେ ପାଣିକୁ ଫୋପାଡ଼ିବେନି। ମସଲାର ପାଣିକୁ ଆଡ଼୍ କରିନିଅନ୍ତୁ। ଦେନ୍ ଏଥିରେ ମୁଁ 1 ଚାମଚର ଲଙ୍କାଗୁଣ୍ଡ ନେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ନେବେ, କେତେ ରାଗ ଖାଇବେ। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମସଲାକୁ ଭଲସେ ଜାରି ନିଅନ୍ତୁ ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି। ଏବେ ଆମେ ମସଲାକୁ 5 ମିନିଟ୍ ପାଇଁ କଭର୍ କରି ନେଇଥିଲେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏହାକୁ ଗୋଳେଇ ନିଅନ୍ତୁ। ସୋରିଷର ମସଲାକୁ ବେଶୀ ଜାରିଲେ ଏଇଟା ପିତା ହେଇଯାଇଥାଏ, ସୋ ଆପଣ ବେଶୀ ୟାକୁ ଜାରିବେନି। ଏବେ ଦେଖନ୍ତୁ, ମୁଁ ଯେଉଁ ଟମାଟରଟାକୁ ଭଜାରେ ନେଇଥିଲି ନା, ସେ ଟମାଟରଟା ସିଝି ଯାଇଥିଲା। ସୋ ମୁଁ ଏବେ ୟାକୁ ମସଲାରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ କଞ୍ଚା ଟମାଟରକୁ କାଟିକି ବି ଆଡ଼୍ କରିପାରନ୍ତି, ବଟ୍ ମୋତେ ଏମିତି ଭଲ ଲାଗେ। ସୋ ମୁଁ ଟମାଟରକୁ ଭଜାରେ ହିଁ ସିଝେଇ ନେଇଥିଲି, ଏବେ ମସଲାରେ ଆଡ଼୍ କରିନେଲି। ଏମିତି କରିବା ଦ୍ୱାରା ମସଲାଟା ଜଲ୍ଦି ପ୍ରିପେୟାର ହେଇଯାଏ। ସୋ ମୁଁ ଏମିତି ହିଁ ବନାଏ। ଏବେ ଦେଖନ୍ତୁ, ମସଲାର ଚାରି ସାଇଡ଼ରୁ ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି, ମୁଁ ତାକୁ ଭାଜି ନେଉଛି। ଦେନ୍ ତେଲ ସେପାରେଟ୍ ହେଇଗଲା ପରେ ମୁଁ ଏଥିରେ ଭଜାକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ତେଲ ସେପାରେଟ୍ ହେଇଯାଇଛି ନା, ଚାରିକଡ଼ରୁ ତେଲ ବାହାରି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଶିମ ଆଉ ଆଳୁର ଭଜାକୁ ଏଥିରେ ଆଡ଼୍ କରିନେବା। ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି, ଏ ମସଲାରେ ଭଜାକୁ ଭଲସେ ଆଡ଼୍ କରିନିଅନ୍ତୁ। ଦେନ୍ ୟାକୁ ଖେଳେଇ ନିଅନ୍ତୁ ଆଣ୍ଡ 10ରୁ 15 ମିନିଟ୍ ଆକୁ ଭଲସେ ଜାରି ନିଅନ୍ତୁ, ଯାହାଦ୍ୱାରା ମସଲାର ଫ୍ଲେଭର୍ ପୁରା ଭଜାରେ ମିଶିଯିବ। ଏବେ ଦେଖନ୍ତୁ, ଆମର ଶିମ ଆଳୁର ରାଇ ପ୍ରସ୍ତୁତ ହେଇଗଲା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କରିନେଲି। ଧନିଆ ପତ୍ର ସିଓର ନେବେ, କାହିଁକିନା ଧନିଆ ପତ୍ରଟା ଶିମରେ ବହୁତ ହି ସୁନ୍ଦର ଫ୍ଲେଭର୍ ଆଣିଥାଏ। ଦେଖନ୍ତୁ, କେତେ ଡିଲିସିୟସ୍ ଆଣ୍ଡ କେତେ ବ୍ୟୁଟିଫୁଲ୍ ଦିଶୁଛି ଆମର ଡିଶ୍ଟା। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେନ୍ ଗରମ ଭାତ ସହିତ ଗରମା ଗରମ ଆକୁ ସର୍ଭ କରନ୍ତୁ ଆଣ୍ଡ ମଜା ନିଅନ୍ତୁ। ୱାଓ, କେତେ ବ୍ୟୁଟିଫୁଲ୍ ଲୁକ୍ ଆସିଛି ଆଣ୍ଡ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଦେଖିବାକୁ ଯେମିତି, ଖାଇବାକୁ ବି ସେମିତି, ପାଟିରୁ ଲାଳ ଆସିଯିବ। ସିଓର ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thanks for watching.